ଆକାଶରୁ ବର୍ଷୁଛି ନିଆଁ, ଅନ୍ଧାରରେ କଲୋନୀପଡ଼ା। 20 ବର୍ଷର ଗୁହାରି ଅଫଳପ୍ରଦ। ଲଣ୍ଠନ ଆଲୁଅରେ ପଢୁଛନ୍ତି ଛାତ୍ରଛାତ୍ରୀ। ଏବେ ପ୍ରଚଣ୍ଡ ଖରାରେ ଜଳୁଛି ପୁରା ପଶ୍ଚିମ ଓଡ଼ିଶା। ଏଭଳି ତାତିରେ ବିନା ବିଜୁଳିରେ ବଞ୍ଚିବା କଷ୍ଟକର ହୋଇପଡ଼ିଥିବା ବେଳେ ରାଜ୍ୟରେ ଏବେ ବି ଏମିତି ଏକ ଗାଁ ଅଛି, ଯେଉଁଠି ଅନ୍ଧାରରେ ଦିନ କାଟୁଛନ୍ତି ସାରା ଗ୍ରାମବାସୀ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ବଣଜଙ୍ଗଲ ଘେରା ଝାରପୁର କଲୋନୀପଡ଼ାରେ ଦେଖିବାକୁ ମିଳିଛି ଏଭଳି ବିଡ଼ମ୍ବନା। ଏହି ପଡ଼ାରେ ପ୍ରାୟ 30ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ଜଙ୍ଗଲ ଘେରା ଅଞ୍ଚଳ ହୋଇଥିବାରୁ ଏମାନଙ୍କ ପାଇଁ ପାଦେ ପାଦରେ ରହିଛି ବିପଦ। ସଞ୍ଜ ନଇଲେ ହାତୀ ଆତଙ୍କ ସହ ସାପ ସରୀସୃପର ଭୟ। ପ୍ରାୟ 15 ବର୍ଷ ତଳେ ଏହି ପଡ଼ା ଦେଇ ଅନ୍ୟ ଗାଁକୁ ବିଦ୍ୟୁତ୍ ଲାଇନ୍ ଯାଇଥିଲା। ଗାଁକୁ ଆଲୋକ ଆସିବ ବୋଲି ଆଶା କରି ସମସ୍ତେ ଆବେଦନ ମଧ୍ୟ କରିଥିଲେ। କିନ୍ତୁ କିଛି ହାତଗଣତି ପରିବାରକୁ ବିପିଏଲ୍ ସଂଯୋଗ ମିଳିଥିବା ବେଳେ ଏବେ ବି 20ରୁ ଅଧିକ ପରିବାର ଅନ୍ଧାରରେ ଦିନ କାଟୁଛନ୍ତି। ଦିନବେଳା ଅସହ୍ୟ ଗରମ ଯୋଗୁଁ ଗଛ ତଳେ ସମୟ ବିତୁଥିବା ବେଳେ ରାତି ହେଲେ ଡିବିରି ଓ ଲଣ୍ଠନ ଆଲୁଅ ସାଜୁଛି ସାହାରା। ଏପରିକି କୋମଳମତି ଶିଶୁମାନେ ଲଣ୍ଠନ ଜାଳି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଗୁହାରି କଲେ ବି କେହି ଶୁଣୁନଥିବାର ଅଭିଯୋଗ ହୋଇଛି।
ଲାଇନ୍ ଲାଗି ଇଟା ଆମେ ଇଏ କରିଛୁଁ। ଆମର୍ ଗାଁରେ ଝାରପୁର ଗ୍ରାମର କଲୋନୀପଡ଼ା ସାହିରେ ଲାଇନ୍ ନିନା। ଅଧା ଘରକେ ମିଲିଛେ, ବାକି ଆମକୁ ଲାଇନ୍ ନୁହେଁ ମିଲେ ତ ଆମେ ବହୁତ ଅସୁବିଧାରେ ରହୁଛୁଁ। ପାଣି ନୁ ଧରି କରି ଅଲ୍ ଟୋଟାଲ୍ ଜିନିଷରେ ଲାଇନ୍ ଦରକାର, ହଁ କି ନି? ଗାଁ ଯେହେତୁ ନଲକୁଆଁ ଅଛି ତ ଆମେ ପାଏନ୍ କାଏନ୍ ପାଇ ଯାଉଛୁଁ, ଲେକିନ୍ ଲାଇନ୍ ନି ହେବାର୍ ବୋଲିକରି ଆମେ ବହୁତ ଅସୁବିଧା। ଆମର୍ ଛୁଆମାନେ ପାଠ ପଢ଼ି ନି ପାରବାର୍, ଘରେ ଦୁଆରେ ସାପ୍ ପତର୍ ସବୁବେଲେ ବାହାରୁଛନ୍।
ଲାଇନ୍ଟା ତ ଜରୁରୀ ହେ, ଲାଇନ୍ ତ ଦେବାର୍ କଥା ନା। ହେତ୍କି ଆପ୍ଲାଏ କରୁଛୁଁ, ଆମକୁ ତ ଲାଇନ୍ ଟିକେ ବି ଦେବାର୍ ନି। ଛୁଆମାନେ ତ ବହୁତ ଅସୁବିଧା ପଡ଼ୁଛନ୍ ନା, ଆଉ ପଢ଼ି ବି ପାରବାର୍ନି କିଛି ନି। ତାକର୍ ସାର୍ କହୁଛନ୍ ଯେ କାଁ ହେଲା ତୁମେ ପାଠ୍ ପଢ଼ି ନି ପାରବାର୍ ବୋଇଲେ ଛୁଆରା କାଁ ଉତ୍ତର ଦେବେ? ଲାଇନ୍ ତ ନି ଘରେ, ଆଉ ପାଠ୍ କେନ୍ତା ପଢ଼ି ପାରବେ ସେମାନେ? ସେମାନେ ତ ପାଠ୍ ପଢ଼ି ପାରବାର୍ନି ନା।
ଅନ୍ଧାରରେ ରହୁଥିବା ଏହି ପଡ଼ାବାସୀ ବିଜୁଳି ଆଲୋକ ଟିକିଏ ପାଇବା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଥକିଗଲେଣି। ଶେଷରେ ଉପାୟ ଶୂନ୍ୟ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏଭଳି ସ୍ଥିତିକୁ ନେଇ ବିଦ୍ୟୁତ୍ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଛନ୍ତି ସମାଜସେବୀ ଓ ସ୍ଥାନୀୟ ଜନପ୍ରତିନିଧି। ଦୀର୍ଘ 20 ବର୍ଷ ହେବ ଦାବି କରି ଆସୁଥିଲେ ବି ଆଜି ପର୍ଯ୍ୟନ୍ତ ଗାଁରେ ବିଜୁଳି ଆଲୁଅ ଜଳିପାରିଲା ନାହିଁ, ଯାହାଫଳରେ ଏଠିକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହେବାରେ ଲାଗିଛି। ଅପରପକ୍ଷରେ ଏହି ସମ୍ବେଦନଶୀଳ ଘଟଣା ଉପରେ ସ୍ଥାନୀୟ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଏନେ ଲାଇନ୍ର ବହୁତ ଅସୁବିଧା। ଲାଇନ୍ ଆଉ ଆମର୍ ଗାଁକେ ଆସିଛେ, ବାକି 10 ଘର କେତେ ଲାଗିଛେ ଆମର୍ ପଡ଼ାନେ, ଆଉ ଆମର 20 ଘର କେତେ ପୁରା ଅନ୍ଧାର ନେ ଅଛୁ। ବହୁତ ଅନ୍ଧାର ନେ ଅଛୁ, ଆଉ ବହୁତ ସାପ କଣ୍ଟିଆ ଘରେ ପଶିଛନ୍। ବହୁତ ଡର ବି ଲାଗୁଛେ ଆମକେ ରାତି ହେଲେ ଘରୁ ବାହାରବାର୍କେ। ବହୁତ ଇ ପାହାଡ଼ ଏରିଆ ଆଜ୍ଞା, ହାତୀ ମାହାତି ବହୁତ ଅଛନ୍। ଏତେ ସେ ଆମର୍ ସେ ଜଙ୍ଗଲର ଯେତେ ଜୀବଜନ୍ତୁ ପଶି ଆସୁଛନ୍, ଡରି ମରୁଛନ୍।
SDO କେ ଇମାନେ ଯାଇକିରି କମ୍ପ୍ଲେନ୍ କରିଛନ୍, କିଛି ନି ହେଲେ ବି 10 ଥର 15 ଥର କମ୍ପ୍ଲେନ୍ କରିଛନ୍। SDO ଗୋଟେ ହିଁ ଜବାବ ଦଉଛନ୍ କି ଆମର ପାଖରେ ଫଣ୍ଡସ୍ ନିନ। ଆପଣ କହିବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଖରେ ଫଣ୍ଡସ୍ ନିନ। ଆପଣ ଯେନ୍ ଗରିବ ଲୋକମାନଙ୍କୁ ତାଙ୍କର ପୂର୍ବପୁରୁଷ ପିଢ଼ିର ବାହାର କରିକିରି ଜବରଦସ୍ତି ଡରେଇକିରି ଯେନ୍ ଆପଣ ଶୋଷଣ କରୁଛନ୍ ଆଉ ତାଙ୍କୁ ଡରଉଛନ୍ ଆଉ ତାଙ୍କରନୁ ଆଦାୟ କରୁଛନ୍ ଯେନ୍ ବକେୟା ବିଲ୍ ମାନ, ସେଗୁଡ଼ାକ ପଇସାରେ କାହିଁ ଯାଉଛି? ଆମେ ଚାହୁଁଛୁ ତୁରନ୍ତରୁ ତୁରନ୍ତ ଅତି ଶୀଘ୍ର ଇ ତାଙ୍କର ଦାବି ପୂରଣ କରାଯାଉ, ଇ ତାଙ୍କର ପଡ଼ାକେ ଲାଇନ୍ ଆସୁ।
କେବେ ଏମାନେ ବିଜୁଳି ପାଇବେ, କେବେ ଦୂର ହେବ ଏମାନଙ୍କ ଦୁଃଖ? ସ୍ୱାଧୀନତାର 79 ବର୍ଷ ପରେ ବି ପଡ଼ାବାସୀ ଦେଖିନାହାନ୍ତି ବିଜୁଳି ଆଲୁଅ। ଯଥାଶୀଘ୍ର ବିଦ୍ୟୁତ୍ ସଂଯୋଗ ପାଇଁ ଦାବି ହୋଇଛି। କୋଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।